ସାରିଲୁଣି, ହେଲେ କାହିଁ ହେୟାର ଗ୍ରୋଥ୍ ତ ହେଉନି କି ହେୟାର ଫଲ୍ ବି ବନ୍ଦ ହେଉନି କି ଆମ ଚୁଟି ସଫ୍ଟ ସ୍ମୁଥ୍ କିଛି ବି ହେଉନି। ତେବେ ସବୁ ଜିନିଷ ବକବାସ। ଏବେ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଆଜି ଏମିତି ଗୋଟିଏ ହିଁ ହେୟାର ଅଏଲ୍ ସେୟାର କରିବି, ଯେଉଁଟା ଏଇ ସବୁ କୋଶ୍ଚିନ୍ ଯାହା ବି ଆପଣଙ୍କ ମାଇଣ୍ଡରେ ଚାଲୁଥିବ ନା, ଏ ସବୁ କୋଶ୍ଚିନ୍ର ଗୋଟିଏ ମାତ୍ର ଆନ୍ସର୍ ହେଇପାରିବ। Hi, hello my lovely people, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ, ବହୁତ ଖୁସିରେ ଥିବେ। ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ତେବେ ମୁଁ ଆପଣଙ୍କ ସହିତ ପୂର୍ବରୁ ବି ସେୟାର କରିଥିଲି ଏ ଅଏଲ୍କୁ। ତେବେ ଭାବନ୍ତୁ, ଏମିତି କ'ଣ ପୋଟେଣ୍ଟ ଅଏଲ୍ ଥିଲା ଯେଉଁଟାକି ମୁଁ ଆପଣଙ୍କ ସହିତ ପୂର୍ବରୁ ବି ସେୟାର କରିଛି? ହଁ, ଯେଉଁଟା ହେଉଛି ଓନିଅନ୍ ଅଏଲ୍। ଆପଣମାନେ ଯଦି ଓନିଅନ୍ ଅଏଲ୍କୁ ନିଜ ପାଇଁ ୟୁଜ୍ କରିଥିବେ କେବେ, ତେବେ ଜାଣିଥିବେ କି ଓନିଅନ୍ ଅଏଲ୍ ଆମ ହେୟାର ପାଇଁ, ଆମ ହେୟାର ଗ୍ରୋଥ୍ ପାଇଁ, ଆମ ଓଭରଅଲ୍ ହେୟାରର ହେଲ୍ଥ ପାଇଁ କେତେ ପୋଟେଣ୍ଟ। ଆମ ହେୟାରର ଥିନିଂ ଇସ୍ୟୁ ହଉ କି ଆମ ହେୟାର ଗ୍ରୋଥ୍ ହେଇଯିବା ବି ବନ୍ଦ ହେଇଯାଉ, ଏ ସବୁ ଜିନିଷ ପାଇଁ ଓନିଅନ୍ ଗୋଟେ ବହୁତ ଭଲ ସୋର୍ସ। ଏବେ ଓନିଅନ୍ରେ ଆପଣମାନେ ଜାଣିଛନ୍ତି କି ଓନିଅନ୍ରେ ଥାଏ କ'ଣ ନା ସଲଫର କଣ୍ଟେଣ୍ଟ। ଆଉ ଏଇ ଯେଉଁ ସଲଫର କଣ୍ଟେଣ୍ଟ ଆମ ହେୟାରକୁ ସଫ୍ଟ ସ୍ମୁଥ୍ କରେ, ଆମର ଥିନିଂ ଇସ୍ୟୁ ଯଦି ଥାଏ ହେୟାରର, ତାହେଲେ ସେଟାକୁ ବି ସଲ୍ଭ କରେ ଆଣ୍ଡ ଆମ ହେୟାରକୁ ଗୋଟେ ଫ୍ଲଫି ଇଫେକ୍ଟ ବି ଦିଏ। ଯଦି ଆପଣଙ୍କ ହେୟାର ପୁରା ଫ୍ଲାଟ୍ ହେଇଯାଇଥିବ, ତେବେ ଆପଣ ଓନିଅନ୍ ହେୟାର ଅଏଲ୍ ୟୁଜ୍ କରିବେ ଆଣ୍ଡ ତାପରେ ଦେଖିବେ ଆପଣଙ୍କ ଚୁଟି ଯେଉଁ ସଲଫର କଣ୍ଟେଣ୍ଟ ପାଇଁ ନା ଆପଣଙ୍କ ହେୟାର ପୁରା ଫ୍ଲଫି ଫ୍ଲଫି, ସଫ୍ଟ ସଫ୍ଟ ଆଉ ବହୁତ ହେଲ୍ଦି। ଆମର ହେୟାରର ଡ୍ୟାମେଜ୍ ହେବା, ଡଲ୍ ରହିବା ଆଣ୍ଡ ଥିନିଂ ପ୍ରୋବ୍ଲେମ୍, ଏସବୁ ପ୍ରୋବ୍ଲେମ୍ ଆଉ କିଛି ବି ରୁହେନି ଆପଣ ଏଇ ଗୋଟିଏ ଅଏଲ୍କୁ ରେଗୁଲାର ୟୁଜ୍ କଲେ। ଦେଖନ୍ତୁ, ଆପଣଙ୍କୁ ସବୁ ଜିନିଷ ରେଗୁଲାର ୟୁଜ୍ କରିବାକୁ ପଡ଼ିବ। ଆପଣ ଗୋଟେ ଥର ୟୁଜ୍ କରିଦେବେ, ଦେନ୍ ସେକେଣ୍ଡ ଟାଇମ୍ ବେଳକୁ କହିବେ, "ଆରେ, କ'ଣ ଏମିତି ଅଏଲ୍ ସେୟାର କରିଦେଲ ଯେ ମାନେ ଆମକୁ କିଛି ବି କାମ ଦେଉନି।" ବଟ୍ ସେଇଟା ନୁହେଁ। ଆପଣଙ୍କୁ ରେଗୁଲାର ମାନେ ଯେଉଁ ଗୋଟେ ଜିନିଷରେ ଆପଣଙ୍କୁ ଥରୋ ହେବାକୁ ପଡ଼ିବ। ଗୋଟେ ଜିନିଷ ଆପଣଙ୍କୁ ରେଗୁଲାର ବେସିସ୍ରେ ଆପଣଙ୍କ ପାଇଁ ୟୁଜ୍ କରିବାକୁ ପଡ଼ିବ। ତାପରେ ଯାଇ ଆପଣଙ୍କୁ କିଛି ରେଜଲ୍ଟ ମିଳିବ, କିଛି ଇଫେକ୍ଟ ମିଳିବ ଆପଣଙ୍କ ପାଇଁ। ତେବେ ମୋ ଚୁଟି ତ ଆପଣ ଜାଣିଥିବେ, ମାନେ ଘାସ, ମୋ ଚୁଟି ପୁରା ଆକୁରେଟ୍ ସେଇଆ। ଆଣ୍ଡ ମୁଁ କାଲି, ହଁ, କାଲି ନାଇଟ୍ ଟାଇମ୍ରେ ମୁଁ ଏ ଅଏଲ୍ ୟୁଜ୍ କରିଥିଲି ଆଣ୍ଡ ଆଜି ହେୟାର ୱାଶ୍ କରିଛି। ଆଣ୍ଡ ମୋ ହେୟାରରେ ଦେଖିପାରୁଥିବେ, ମୁଁ ତ ପୁରା ନ୍ୟାଚୁରାଲ୍ ଲାଇଟ୍ରେ ହିଁ ସୁଟ୍ କରୁଛି। ଘରେ କିଛି ବି ଲାଇଟ୍ ଅନ୍ ନାହିଁ, ବାସ୍ ନ୍ୟାଚୁରାଲ୍ ଲାଇଟ୍ରେ ମୁଁ ସୁଟ୍ କରୁଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ କି ମୋ ହେୟାର କେତେ ସାଇନ୍ କରୁଛି, ଦେଖିପାରୁଛନ୍ତି ନା? ବାସ୍ ମୁଁ ଖାଲି ହେୟାର ଅଏଲ୍ ହିଁ ୟୁଜ୍ କରିଥିଲି, ଦେନ୍ ମୁଁ ହେୟାର ୱାଶ୍ କରିଥିଲି। ଏବେ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଏଇ ଯେଉଁ most effective onion oil share କରିବି। ମୁଁ ପୂର୍ବରୁ ବି ଆପଣଙ୍କ ସହିତ ସେୟାର କରିଥିଲି, ମୁଁ କହିଥିଲି, ଆଣ୍ଡ ମୁଁ ଆପଣଙ୍କୁ ତାର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଣ୍ଡ ପ୍ଲିଜ୍ ମଜାକ ବନେଇବେନି, କ'ଣ ପାଇଁ ନା ସେଟା ମୋର ଫାର୍ଷ୍ଟ ଭିଡ଼ିଓ ଥିଲା। ବଟ୍ ମାନେ ଇଫେକ୍ଟ ଆପଣଙ୍କ ହେୟାର ପାଇଁ, ଆପଣଙ୍କ ସ୍କାଲ୍ପ ପାଇଁ ବହୁତ ଭଲ। ଆପଣ ଯେମିତି ବି ଟ୍ରାଏ କରିପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଆପଣଙ୍କ ସହିତ ସେୟାର କରିନେଉଛି କି କେମିତି ଆପଣମାନେ ଓନିଅନ୍ ଅଏଲ୍କୁ ନିଜ ପାଇଁ ପ୍ରିପେୟାର କରିପାରିବେ ଆପଣଙ୍କ ହେୟାରର ଓଭରଅଲ୍ ହେଲ୍ଥ ପାଇଁ। ମୁଁ ତ ଏଠି ଫାର୍ଷ୍ଟରେ ଗୋଟେ ଲୁହାର କଡ଼େଇ ବସେଇ ନେଇଛି। ତାପରେ ଆପଣ ତାକୁ ପୁରା ଲୋ ଫ୍ଲେମ୍ରେ ରଖିଦେବେ। ତାପରେ ମୁଁ ଏଠି ନେଇଛି ଆପ୍ରକ୍ସ 300 mlର କୋକୋନଟ୍ ଅଏଲ୍। ମୁଁ ଏଠି କୋକୋନଟ୍ ଅଏଲ୍ରେ ପ୍ରିପେୟାର କରିବି। ଆପଣମାନେ ଚାହିଁଲେ ଆଉ କିଛି ବି ଅଏଲ୍ରେ ପ୍ରିପେୟାର କରିପାରିବେ। ଆପଣ ଚାହିଁଲେ ଅଲିଭ୍ ଅଏଲ୍ରେ ବି ପ୍ରିପେୟାର କରିପାରିବେ, ବଟ୍ ମୁଁ ଏଠି କୋକୋନଟ୍ ଅଏଲ୍ରେ ପ୍ରିପେୟାର କରୁଛି। ମୁଁ ଏଠି 300 mlର ଅଏଲ୍ ବନେଇବା ପାଇଁ ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ ପୁରା ସ୍ମଲ୍ ସାଇଜ୍ର ପିଆଜ। ଦେନ୍ ଏଟାକୁ ମୁଁ ରଫଲି ଚପ୍ କରିନେବି। ରଫଲି ଚପ୍ କରିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବି। ଆଣ୍ଡ ମୁଁ ସେଥିରେ ନେଇଛି 15ରୁ 20 ପାଖୁଡ଼ା ରସୁଣ। ମୁଁ ଏଠି ରସୁଣ ଆଡ଼୍ କରିଛି କ'ଣ ପାଇଁ ନା ରସୁଣ ଆପଣଙ୍କ ହେୟାରକୁ ସଫ୍ଟ କରେ, ସ୍ମୁଥ୍ କରେ। ଆପଣଙ୍କର ଯଦି ଇଚିଂ ପ୍ରୋବ୍ଲେମ୍ ହେଇଥାଏ କି ଆପଣଙ୍କର ସ୍କାଲ୍ପରେ କିଛି ବି ଇଚିଂ ଇସ୍ୟୁ ହେଇଥାଏ କି ସ୍କାଲ୍ପ ଇନଫେକ୍ସନ୍ ହେଇଥାଏ, ତେବେ ଏ ସବୁକୁ ବି ରସୁଣ ଠିକ୍ କରିବାରେ ହେଲ୍ପ କରେ। ସେଥିପାଇଁ ମୁଁ ଏଠି ନେଇଛି 15ରୁ 20 ପାଖୁଡ଼ା ରସୁଣ। ତେବେ ସବୁକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବି ଆଣ୍ଡ ତାକୁ ବ୍ଲେଣ୍ଡ କରିନେବି। ପାଣି ବିଲକୁଲ ବି ଦେବେନି। ମନେ ରଖନ୍ତୁ, ପାଣି ବିଲକୁଲ ବି।
ଦେବେନି, ନହେଲେ ଆପଣଙ୍କ ଅଏଲ୍ ଖରାପ ହେଇଯିବାର ଚାନ୍ସେସ୍ ଥାଏ। ସେଥିପାଇଁ ଆପଣ ପାଣି ଦେବେନି ଆଣ୍ଡ ୟାକୁ ବ୍ଲେଣ୍ଡ କରିନେବେ, ଆରାମରେ ସ୍ମୁଥ୍ ପେଷ୍ଟ ହେଇଯିବ। ତାପରେ ସେ ପେଷ୍ଟକୁ ଆପଣ ଅଏଲ୍ରେ ଇନଫ୍ୟୁଜ୍ କରିଦେବେ। ପୁରା ଲୋ ଫ୍ଲେମ୍ରେ, ଆପଣ ଫ୍ଲେମ୍ ହାଇ କରିବେନି, ନହେଲେ ପୋଡ଼ିଯିବ। ସେଥିପାଇଁ ଆପଣ ପୁରା ଲୋ ଫ୍ଲେମ୍ରେ ଆପଣ ଏଇ ଅଏଲ୍ରେ ଏଇ ଯେଉଁ ପେଷ୍ଟକୁ ଇନଫ୍ୟୁଜ୍ କରିଦେବେ। ଇନଫ୍ୟୁଜ୍ କରିକି ତାକୁ ଧୀରେ ଧୀରେ ଗୋଟେ ଥର ଦୁଇଥର ଚଲେଇ ନେବେ। ମିନିମମ୍ 10 ଟୁ 15 ମିନିଟ୍ ଲାଗିବ ଏଇ ଅଏଲ୍କୁ ପ୍ରିପେୟାର ହେବା ପାଇଁ। ତେବେ ଆପଣମାନେ ଚାହିଁଲେ ଏଠି ମଷ୍ଟାର୍ଡ ଅଏଲ୍ରେ ବି ଏ ଅଏଲ୍କୁ, ଆପଣ ଚାହିଁଲେ ମଷ୍ଟାର୍ଡ ଅଏଲ୍ରେ ବି ଏ ଅଏଲ୍କୁ ପ୍ରିପେୟାର କରିପାରିବେ। ବଟ୍ ମଷ୍ଟାର୍ଡ ଅଏଲ୍ ଆଉ ଓନିଅନ୍ ଏ ଦୁଇଟାକ ବହୁତ ଅଧିକ ଷ୍ଟ୍ରଙ୍ଗ ହେଇଯିବ ଆପଣଙ୍କ ହେୟାର ପାଇଁ, ଯେଉଁଥିରେ କି ଆପଣଙ୍କ ହେୟାରରେ କିଛି ଇସ୍ୟୁ ହେଇପାରେ, ସେନ୍ସେସନ୍ କିଛି ହେଇପାରେ। ସେଥିପାଇଁ ପ୍ଲିଜ୍ ଆପଣ ମଷ୍ଟାର୍ଡ ଅଏଲ୍ରେ ଟ୍ରାଏ କରିବେନି, ଆପଣ କୋକୋନଟ୍ ଅଏଲ୍ରେ ହିଁ ପ୍ରିପେୟାର କରନ୍ତୁ। ତ ଆପଣ ଭଲରେ ୟାକୁ ଚଲେଇ ନେବେ। ଚଲେଇ ନେଲା ପରେ ଆପଣ 10 ଟୁ 15 ମିନିଟ୍ ପରେ ଦେଖିବେ କି ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆପଣ ଫ୍ଲେମ୍ ଅଫ୍ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇଗଲା ପରେ ଆପଣ ଏଇ ଅଏଲ୍କୁ ଗୋଟେ ଗ୍ଲାସ୍ର କଣ୍ଟେନରରେ ଷ୍ଟ୍ରେନ୍ କରିନେବେ। ଆପଣ କେଉଁଥିରେ ବି ଷ୍ଟ୍ରେନ୍ କରିପାରନ୍ତି। ମୁଁ ଗୋଟେ କପଡ଼ାର ହେଲ୍ପରେ ଷ୍ଟ୍ରେନ୍ କରିଛି, ତେବେ ଆପଣ ଷ୍ଟ୍ରେନର ହେଲ୍ପରେ ବି ଷ୍ଟ୍ରେନ୍ କରିପାରନ୍ତି। ତେବେ ଷ୍ଟ୍ରେନ୍ କରିନେବେ। ଗ୍ଲାସ୍ର କଣ୍ଟେନର ୟୁଜ୍ କରିବେ ପ୍ଲିଜ୍। କ'ଣ ପାଇଁ ନା ଗ୍ଲାସ୍ର କଣ୍ଟେନରରେ ଆମର ଅଏଲ୍ର ସେଲ୍ଫ ଲାଇଫ୍ ବହୁତ ଅଧିକ ହେଇଥାଏ। ସେଥିପାଇଁ ଆପଣ ଗ୍ଲାସ୍ର କଣ୍ଟେନର ୟୁଜ୍ କଲେ ବହୁତ ଭଲ। ତେବେ ଆପଣ କଣ୍ଟେନରରେ ଷ୍ଟୋର୍ କରିନେବେ, ଷ୍ଟୋର୍ କରିକି ଆପଣ ରଖିନେବେ। ଆଣ୍ଡ ଆପଣ ଯେବେ ବି ଲଗେଇବାକୁ ଚାହିଁବେ, ଆପଣ ଆପଣଙ୍କର ହେୟାର ୱାଶ୍ର 2-3 ଘଣ୍ଟା ପୂର୍ବରୁ ବି ୟୁଜ୍ କରିପାରିବେ, କି ଆପଣ ଯଦି ବିଫୋର୍ ନାଇଟ୍ ଆପଣଙ୍କୁ ୟୁଜ୍ କରିବାର ଥିବ ହେୟାର ୱାଶ୍ର, ତେବେ ବି ଆପଣ ଏଇ ଅଏଲ୍କୁ ୟୁଜ୍ କରିପାରିବେ। ତେବେ ଆପଣମାନେ ଏଇ ଅଏଲ୍କୁ, ଆପଣ ଯେହେତୁ ଏଇଟାକୁ ବ୍ଲେଣ୍ଡ କରିକି ମାନେ ପ୍ରିପେୟାର କରିଛନ୍ତି ଏ ଅଏଲ୍କୁ, ସେଥିପାଇଁ ଆପଣ ତାକୁ କିଛି ଦିନ ମଝିରେ ମଝିରେ କିଛି ଦିନ ମାନେ ସନଲାଇଟ୍ରେ ରଖିଦେବେ। ଯେଉଁଠି ଆପଣଙ୍କର ଖରା ଆସୁଥିବ, ସେଠି ବାସ୍ ଖରା ଗୋଟେ 2 ଘଣ୍ଟା ପାଇଁ ସେଇ ଜାଗାରେ ରଖିଦେବେ, ଯେଉଁଥିରେ କି ଅଏଲ୍ ମାନେ ଜଲ୍ଦି ଖରାପ ହେବାର ବି ଚାନ୍ସ ନଥିବ। ତେବେ ଅଏଲ୍ ବହୁତ ସହଜରେ ପ୍ରିପେୟାର ହେଇଯିବ ଆଉ ବିଲକୁଲ କିଛି ଜିନିଷ ବି ଦରକାର ନାହିଁ। ବାସ୍ ଆପଣଙ୍କୁ ପିଆଜ, ଆପଣ ଚାହିଁଲେ କେବଳ ବି ଓନିଅନରେ ବନେଇ ପାରିବେ। ମୁଁ ଏଇଥିପାଇଁ ଗାର୍ଲିକ୍ ୟୁଜ୍ କରେ, କ'ଣ ପାଇଁ ନା ମୋର ଟିକେ ଡ୍ରାଏ ହେୟାର ଆଣ୍ଡ ଯେହେତୁ ଓନିଅନରେ ସଲଫର କଣ୍ଟେଣ୍ଟ ରହୁଛି, ତ ସେଟା ଟିକେ ଆପଣଙ୍କ ହେୟାରକୁ ମାନେ ଫ୍ରିଜି କରିପାରିବ। ସେଥିପାଇଁ ମୁଁ ଏଠି ଗାର୍ଲିକ୍ ୟୁଜ୍ କରିଛି, ଯେଉଁଥିରେ କି ଆପଣଙ୍କ ହେୟାର ସଫ୍ଟ ଆଉ ସ୍ମୁଥ୍ ରହିବ ଆଣ୍ଡ ଆପଣଙ୍କ ହେୟାର ଗ୍ରୋଥ୍ ବି ଫାଷ୍ଟ ହେବ। ତେବେ ଚାଲନ୍ତୁ, ଆପଣମାନେ ଏଇ ଯେଉଁ ଅଏଲ୍ ପ୍ରିପେୟାର କରନ୍ତୁ ଆଣ୍ଡ ପ୍ରିପେୟାର କରିକି ନିଜ ପାଇଁ ୟୁଜ୍ କରନ୍ତୁ। ଆଣ୍ଡ ଆପଣଙ୍କୁ କ'ଣ ଏମିତି ବେନିଫିଟ୍ ମିଳିଲା ଏଇ ଅଏଲ୍ରୁ, ଆପଣ ପ୍ଲିଜ୍ ଗୋଟେ ଥର ୟୁଜ୍ କରନ୍ତୁ ନା, ଗୋଟେ ଥର ପ୍ରିପେୟାର କରନ୍ତୁ ଆଣ୍ଡ ରେଗୁଲାର ୟୁଜ୍ କରନ୍ତୁ। ବଟ୍ ହଁ, ଗୋଟେ ଅଏଲ୍କୁ ଆପଣ କେବଳ ୱାନ୍ ମନ୍ଥ ପର୍ଯ୍ୟନ୍ତ ୟୁଜ୍ କରିବେ। ୱାନ୍ ମନ୍ଥରୁ ଅଧିକ ଆପଣ କିଛି ବି ଅଏଲ୍ ୟୁଜ୍ କରନ୍ତୁନି। ୱାନ୍ ମନ୍ଥ ୟୁଜ୍ କରନ୍ତୁ, ତାପରେ ଆପଣ 15 ଡେଜ୍ର ଗ୍ୟାପ୍ ଦେଇପାରିବେ, ସ୍କିପ୍ କରିପାରିବେ। ତା ମଝିରେ ଆପଣ ଅନ୍ୟ କିଛି ଅଏଲ୍ ୟୁଜ୍ କରିପାରିବେ। ଆପଣ ଏଇ ଅଏଲ୍କୁ ୱିକ୍ରେ ଦୁଇଥର ବି ୟୁଜ୍ କରିପାରିବେ। ତେବେ ଆପଣମାନେ ଏଇ ଅଏଲ୍କୁ ୟୁଜ୍ କରିବେ ଆଣ୍ଡ ଆପଣ ଫାଷ୍ଟ ତ ପ୍ରିପେୟାର କରିବେ ଆପଣମାନେ, ତାପରେ ଆପଣ ଏଇ ଅଏଲ୍କୁ ୟୁଜ୍ କରିବେ ନିଜ ପାଇଁ। ଆପଣଙ୍କୁ ଯଦି ଆଜିର ଏଇ ଭିଡ଼ିଓ ଇନଫର୍ମେଟିଭ୍ ଲାଗିବ ଆଣ୍ଡ ଭଲ ଲାଗିବ, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି, ଯେମିତିକି ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ। ତେବେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବାକୁ ବି ବିଲକୁଲ ବି ଭୁଲିବେନି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ଜାଣିଛି ମୁଁ ମାନେ ମଝିରେ ଗ୍ୟାପ୍ ହେଇଯାଉଛି, ସେଇଟା ମୋ ଫଲ୍ଟ। ମୁଁ ବାରମ୍ବାର ବି କହିବାକୁ ଚାହୁଁନି, ବଟ୍ ମୁଁ ଜାଣିଛି ମୁଁ ରେଗୁଲାର ରହିପାରୁନି। ମୁଁ ଟ୍ରାଏ କରୁଛି ରେଗୁଲାର ହେବା ପାଇଁ, ବଟ୍ ଫିର୍ ବି ମୁଁ ଏଇ ଫେଷ୍ଟିଭ୍ ସିଜନରେ ମୁଁ ଟ୍ରାଏ କରିବି କି ରେଗୁଲାର ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ।